ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି କି ନିଜର ପ୍ରେମ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ବା ତାକୁ ଶକ୍ତିଶାଳୀ କରିବା ପାଇଁ? ତେବେ ଏଇଟା ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ପ୍ରେମ ସମ୍ପର୍କଟା ପୁରା ସୁଦୃଢ଼ ହୋଇଯିବ। ଫ୍ରେଣ୍ଡସ୍, ସମୟ ସମୟରେ ଏମିତି ପରିସ୍ଥିତି ଆସେ, କପୁଲମାନେ ଜଣେ ଜଣଙ୍କ ଉପରେ ଧ୍ୟାନ ଦେବା କମ୍ କରିଦିଅନ୍ତି। ଏହାର ଅର୍ଥ ନୁହେଁ ଯେ ଉଭୟଙ୍କ ମଧ୍ୟରେ ଭଲ ପାଇବା କମିଯାଇଛି। ବେଶୀ ଦିନ ଏକାଠି ରହିଲେ ଦୁହେଁ ଦୁହିଁଙ୍କୁ ଅସମ୍ମାନ କରିବାରେ ଲାଗନ୍ତି। ଏହି ଅସମ୍ମାନ ସମ୍ପର୍କକୁ ଦୁର୍ବଳ ମଧ୍ୟ କରିଦେଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି କିଛି ଟିପ୍ସ କହିବୁ, ଆପଣ ଆପ୍ଲାଏ କଲେ ଆପଣଙ୍କର ସମ୍ପର୍କ ଭଲ ମଜବୁତ ରହିବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଫ୍ରେଣ୍ଡସ୍, ପ୍ରଥମ ଅଛି ଶରୀରର ବାସ୍ତବିକ ବାସ୍ନାର ପ୍ରଶଂସା କରନ୍ତୁ। ଅନେକ ସମୟରେ ଦେଖାଯାଏ ପ୍ରେମୀ ଯୋଡ଼ିମାନେ ଜଣେ ଅନ୍ୟ ଜଣଙ୍କ ଡିଅର ବାସ୍ନାକୁ ବହୁତ ତାରିଫ କରିଥାନ୍ତି। କିନ୍ତୁ ସମୟ ସମୟରେ ଆପଣ ସାଥୀଙ୍କ ଶରୀରର ବାସ୍ତବିକ ବାସ୍ନାର ମଧ୍ୟ ପ୍ରଶଂସା କରନ୍ତୁ, ଯାହାଦ୍ୱାରା ସେ ଶୁଣିଲେ ଏ କଥା ତାଙ୍କୁ ବହୁତ ଖୁସି ଲାଗିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ବୃତ୍ତିଗତ ଜୀବନ ସମ୍ପର୍କରେ କଥା ହୁଅନ୍ତୁ। ସାଥୀଙ୍କ ସହିତ ବ୍ୟକ୍ତିଗତ ଜୀବନ ସହିତ ବୃତ୍ତିଗତ ଜୀବନ ସମ୍ପର୍କରେ ବି କଥା ହୁଅନ୍ତୁ। ଅଫିସରେ ଯଦି ଆପଣଙ୍କର କିଏ ପ୍ରଶଂସା କରୁଛି, ତେବେ ଏହାକୁ ନିଜ ସାଥୀଙ୍କ ସହିତ ବାଣ୍ଟନ୍ତୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ଝିଅକୁ ପଚାରନ୍ତୁ କି ଆପଣଙ୍କ ସହିତ ସୁରକ୍ଷିତ ମନେ କରୁଛନ୍ତି କି ନାହିଁ। ପ୍ରତ୍ୟେକ ପୁରୁଷ ଚାହାନ୍ତି କି ତାଙ୍କ ସହିତ ଯେଉଁ ମହିଳା ଅଛି ସେ ନିଜକୁ ସୁରକ୍ଷିତ ମନେ କରୁ ବୋଲି। ତେବେ ଆପଣ ଯଦି ନିଜ ସାଥୀଙ୍କ ସହିତ ଅଛନ୍ତି, ତେବେ ତାଙ୍କୁ କହି ରଖନ୍ତୁ କି ତାଙ୍କ ପାଇଁ ସେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ଏକଥା ତାଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ଫ୍ରେଣ୍ଡସ୍, କାମରେ ସାହାଯ୍ୟ କରନ୍ତୁ। ସାଧାରଣତଃ ଘରକୁ ମହିଳାମାନେ ସମ୍ଭାଳିଥାନ୍ତି, କିନ୍ତୁ ପୁରୁଷଙ୍କ ଯୋଗଦାନ ବି ଏଥିରେ ଗୁରୁତ୍ୱପୂର୍ଣ୍ଣ ଥାଏ ବୋଲି ଆପଣ ତାଙ୍କୁ କୁହନ୍ତୁ। ଏ କଥା ଶୁଣି ଆପଣଙ୍କ ସାଥୀ ବହୁତ ଖୁସି ହେବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଜନଜୀବନକୁ ନେଇ ମଧ୍ୟ ନିଜ ସାଥୀଙ୍କ ସହିତ ପ୍ରଶଂସା କରିପାରିବେ। ଏ କଥା ସାମାନ୍ୟ ଲାଗୁଥିଲେ ବି ଏମିତି ଛୋଟ ଛୋଟ କଥାକୁ ଶୁଣିବାକୁ ଆପଣଙ୍କ ସାଥୀଙ୍କୁ ବହୁତ ଭଲ ଲାଗିପାରେ। ତେଣୁ ଫ୍ରେଣ୍ଡସ୍, ଆପଣ ଏସବୁ କଥାକୁ ଧ୍ୟାନ ଦେଇକି ନିଜର ସମ୍ପର୍କ ଆପଣଙ୍କୁ ମଜବୁତ କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।